ଅଶୋକ ଦାସ, ତାଙ୍କୁ ଚିହ୍ନିବା ପାଇଁ ଏହି ନାଁ ହିଁ ଯଥେଷ୍ଟ। ରାଜନୀତିରେ ଏହି ସାଲିସବିହୀନ ନେତାଙ୍କର ଆଜି ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ। ଓଡ଼ିଶା ରାଜନୀତିରେ ଏହି ସ୍ୱାଭିମାନୀ ନେତା ନିଜ କାମ ପାଇଁ ଯାଜପୁରରୁ କାମ ଆରମ୍ଭ କରି ସାରା ଓଡ଼ିଶାରେ ବେଶ୍ ଜଣାଶୁଣା ଥିଲେ। ଶ୍ରାଦ୍ଧ ଦିବସରେ ଏହି ତୁଙ୍ଗ ନେତାଙ୍କ ଉପରେ ଏହି ରିପୋର୍ଟ।
ସେ ଥିଲେ ଜଣେ ସାଲିସବିହୀନ ସମ୍ରାଟ, ଓଡ଼ିଶା ରାଜନୀତିର ଜଣେ ସ୍ୱାଭିମାନୀ ନେତା। କ୍ଷମତାଠାରୁ ସବୁବେଳେ ଦୂରରେ ରହୁଥିବା ଏ ରାଜନେତା ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସ। ଆଜି ହେଉଛି ତାଙ୍କର 12ତମ ଶ୍ରାଦ୍ଧ ଦିବସ। 2008 ଡିସେମ୍ବର 29 ତାରିଖରେ ଅଶୋକ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ। ଅଶୋକଙ୍କ ସହ ଚାଲିଗଲା ଚକ ଚିହ୍ନ ଏବଂ ସବୁଦିନ ପାଇଁ ଓଡ଼ିଶା ରାଜନୀତିରେ ଲିଭିଗଲା ଜନତା ଦଳ। 1971 ମସିହାରେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅଶୋକ ଦାସ। ଏହାପରେ 1974 ମସିହାରୁ ଲଗାତାର 6 ଥର ସେ ବିଧାନସଭାକୁ କୋରେଇର ପ୍ରତିନିଧି ଭାବେ ନିର୍ବାଚିତ ହୋଇଛନ୍ତି। 1996ରୁ 97 ମସିହାରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାର ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 1991 ମସିହାରେ ଜନତା ଦଳର କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ନେଇଥିଲେ। ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ଅଶୋକ ବିଜୁଙ୍କ ଦେହାନ୍ତ ପରେ ତାଙ୍କ ସନ୍ତକକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ ନଯାଇ ଜନତା ଦଳରେ ରହି ଶେଷ ପର୍ଯ୍ୟନ୍ତ ଜନତା ଦଳର ସଭାପତି ରହିଥିଲେ।
ସେ ଜଣେ ରାଜନେତା ନୁହନ୍ତି, ବରଂ ଜଣେ ରାଷ୍ଟ୍ରନେତା, ସ୍ୱାଭିମାନରେ ଭରପୁର। କୌଣସି କ୍ଷେତ୍ରରେ ଅନ୍ୟାୟ ଅନୀତି ପାଖରେ ସେ କେବେ ମୁଣ୍ଡ ନଇନାହାନ୍ତି ଏବଂ ସବୁବେଳେ ସେ କହନ୍ତି ଯେ ସଂଗ୍ରାମ ଜାରି ରହିବ ନ୍ୟାୟ ପାଇଁ, ନୀତି ପାଇଁ। ଆଉ ତାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ବଡ଼ ଦିଗ ହେଲା ଯେ ସେ ସାଲିସ ବିହୀନ ସଂଗ୍ରାମ। ସେ ଯେକୌଣସି କାର୍ଯ୍ୟରେ ହାତ ଦେଇଥିବେ, ସେକୁ ସେ ହାସଲ ନ କରିଲା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେ କେବେ ଓହରିଯିବେ ନାହିଁ।
ସେ କେବଳ ଯାଜପୁରର ଗର୍ବ ନଥିଲେ, ସମଗ୍ର ଓଡ଼ିଶାର ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଆବହମାନ କାଳରେ ଆଜି ତାଙ୍କର ଦ୍ୱାଦଶତମ ଶ୍ରାଦ୍ଧ ଦିବସରେ ଆମେ ଅନୁଭବ କରୁଛୁ ଯେ ବାସ୍ତବରେ ଯେମିତି ଯାଜପୁର ଗୋଟେ ମୁରବୀ ବିହୀନ ଅବସ୍ଥାରେ ପହଞ୍ଚି ଯାଇଛି। ସେ ଆମମାନଙ୍କର ମୁରବୀ ଥିଲେ, ପଥ ପ୍ରଦର୍ଶକ ଥିଲେ, ଆମ ସମସ୍ତଙ୍କୁ ସବୁବେଳେ ଅନୁପ୍ରାଣିତ କରୁଥିଲେ। ସେ ଆଜି ନଥିଲେ ବି ତାଙ୍କର ସତ୍ତାକୁ ଆମେ ଉପଲବ୍ଧି କରୁଛୁ।
କ୍ଷମତାଠାରୁ ସବୁବେଳେ ଦୂରରେ ରହୁଥିବା ଅଶୋକ ଦାସ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ସେ ବଡ଼ ବଡ଼ ପଦବୀକୁ ନ ଚାହିଁ ଜନତା ଦଳରେ ରହିଯାଇଥିଲେ। ଅବଶ୍ୟ ସେତେବେଳେ ତାଙ୍କ ସହ ସୁର ନାୟକ, ଦାମ ରାଉତଙ୍କ ଭଳି 5 ଜଣ ନେତା ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ନେତାମାନେ ମଧ୍ୟ କ୍ଷମତା ପାଇଁ ଜନତା ଦଳ ଛାଡ଼ିଥିଲେ। ହେଲେ ଅଶୋକ ଦାସ ହିଁ କେବଳ ରହିଯାଇଥିଲେ। ଅଶୋକଙ୍କର ଏହି କେତେ କଥା ପାଇଁ ସେ ଓଡ଼ିଶାର ସାଲିସବିହୀନ ସମ୍ରାଟ ଭାବରେ ପରିଚିତ। ଅଶୋକଙ୍କ ମୃତ୍ୟୁ ପରେ ଜୟପ୍ରକାଶ ଆନ୍ଦୋଳନ ବି ଲୋପ ପାଇଗଲା।
ଅଶୋକ ଦାସ ନାହାନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଯାଜପୁରର ସମସ୍ତ ନାଗରିକ ଏବଂ ସମଗ୍ର ଓଡ଼ିଶାରେ, ବିଶେଷ କରି ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଆଜି ନୂତନ ଭାବରେ ପାଦ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଶୋକ ଦାସଙ୍କ ପଦାଙ୍କକୁ ଅନୁସରଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ତାଙ୍କ ରାଜନୈତିକ ଜୀବନରେ ସେ ସଦାବେଳେ ଓଡ଼ିଶା ପାଇଁ କାର୍ଯ୍ୟ କରିଛନ୍ତି। ଯେତେବେଳେ ଜିଲ୍ଲା ଆନ୍ଦୋଳନ ଆରମ୍ଭ ହେଲା, ବୋଧେ ଓଡ଼ିଶା ଭିତରେ କେବଳ ଯାଜପୁରରେ ସେ ଜିଲ୍ଲା ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ହେଲା ଏବଂ ବିଜୁ ଯେତେବେଳେ ସରକାର ଆସିଲେ, ସେ 13ଟି ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରିଥିଲେ। ଯେତେବେଳେ ରାଜନୈତିକ କ୍ରାଇସିସ୍ ଆସେ, ସେତେବେଳେ ବିଜୁ ସଦା ଅଶୋକଙ୍କ ଉପରେ ଭରସା କରନ୍ତି, ଅଶୋକଙ୍କୁ ବିଶ୍ୱାସ କରନ୍ତି।
ଅଶୋକ ଦାସ ଖାଲି ଜଣେ ରାଜନେତା ନଥିଲେ, ଜଣେ ଭଲ ଆୟୁର୍ବେଦିକ ଡାକ୍ତର ମଧ୍ୟ ଥିଲେ। ଯାଜପୁର ଏବଂ ଆଖପାଖ ଜିଲ୍ଲାର ବିଭିନ୍ନ ରୋଗୀଙ୍କୁ ଚେରମୂଳି ଦେଇ ଭଲ କରୁଥିଲେ। ସବୁବେଳେ ସେ ନିଜ ଅଭିଭାଷଣରେ ସ୍ୱାଭିମାନୀ ହେବାକୁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଥିଲେ, ଯାହା ଆଜିକାଲିର ରାଜନେତାଙ୍କ ଭିତରେ ବିଶେଷ ଦେଖିବାକୁ ମିଳୁନି। ଏହି ମହାନ ଜନନାୟକଙ୍କ 12ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।